ନମସ୍କାର, ହ୍ୟାଲୋ, ହାଇ, ଗୁଡ୍ ବାଏ। ମୁଁ ହେଲି ଆପଣମାନଙ୍କର ଜେଡ୍ ବୟ ବବଲ। ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିରୁ ଆସି ପହଞ୍ଚିଲୁ ଫୁଲବାଣୀ। ଫୁଲବାଣୀର ITI ଚା ଦୋକାନରେ ଆମେ ଲାଗିଲୁ। ବର୍ତ୍ତମାନ ଏବେ ଚା ଭାଇମାନଙ୍କଠୁ ଇଣ୍ଟରଭ୍ୟୁ ନେଇଯିବା, କେମିତି କ'ଣ ଏଇଠି ଥଣ୍ଡା ପଡ଼ିଛି ଆଉ କେମିତି କ'ଣ ଏଠି ଚା ସେଲିଂ ହେଉଛି। ଆସ। ଆଚ୍ଛା ଭାଇନା, ତମେ ଯୋଉ ସବୁଦିନ ସକାଳ 8ଟାରୁ ଆସିକି ଚା ଖଟିରେ ଲାଗୁଛ, ଆକ୍ଚୁଆଲି ତମେ କ୍ଷୀର ଚା ପିଉଛ ନା ନାଲି ଚା ପିଉଛ?
ନାଇଁ, ନାଲି ଚା ପିଉଛି।
ନାଲି ଚା ପିଉଛ?
କ୍ଷୀର ଚା ପିଇଲେ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହଉଛି, ଦିନ ସାରା ଜମାରୁ ଭଲ ଲାଗିବନି। ନାଲି ଚା ଟିକେ ସକାଳୁ ପଡିଲା ବୋଇଲେ ପୁରା ଫ୍ରେଶ।
ଆଚ୍ଛା, ଚା ସହିତ କିଛି ନମକିନ, ସଲ୍ଟ କି ବିସ୍କେଟ କ'ଣ ନିଅନ୍ତି ନା ନାହିଁ?
ନାଇଁ, ସେ ମୋ ଅବଶ୍ୟ ମୋର ଟିକେ ବଦଗୁଣ ଅଛି, ପୁଡ଼ିଆ ଟିକେ ଖାଇବି। ଚାଟା ପିଇ ସାରିଲି, ପୁଡ଼ିଆଟେ ଖାଇଲି, ସରିଲା କାମ।
ଆଉ ମତେ ଚା ବାଲା କହୁଥିଲେ ଆପଣ ଯୋଉ ତେଜପତ୍ର ପଡ଼ିଥିବ ଆଉ ଗୋଲମରିଚ ଚା ହିଁ ବେଶୀ ପ୍ରାୟ ଟାଇମ୍ ପିଅନ୍ତି, ଆଉ ଚିନି ସୁଗାର ବାଲା କମ୍ କେତେବେଳେ କେମିତି ବାଇଚାନ୍ସ ପିଅନ୍ତି ବୋଲି ମୁଁ ଶୁଣିଥିଲି। ସତ ନା ମିଛ ହେଇଯାବ?
ତେଜପତ୍ର, ଗୋଲମରିଚ, ଅଦା ପଡ଼ିଥିବ, ଲେମ୍ବୁ ଟିକେ ପଡ଼ିଥିବ, ଜଲଜିରା ପାଉଡର ପଡ଼ିଥିବ ବୋଲେ ସେ ଡିକାସିନ ଚାର ଗୋଟେ ମଜା ଅଲଗା ଅଛି।
ଆଚ୍ଛା, ରାତିରେ ଆଉ ଗୋଟେ ଆପଣଙ୍କର ନୂଆ ଗୋଟେ ବ୍ରାଣ୍ଡ ଚା ଆସୁଛି ବୋଲି ମୁଁ ଶୁଣିଥିଲି, ସେଟା ବୋତଲ ବାଲା ଚା ଗୋଟେ ଆସିଥାଏ ପୁଣି ମୁଁ ଶୁଣିଲି, ତା ସହିତ କିଛି ଆଉ ନମକିନ ବି ଆସିଥାଏ।
ସେଇଟା ଆମର ଗୋଟେ ସିଜନ ଚାହା। ସେଇଟା ସିଜନ ଆସିଲେ ସେ ଚାହାଟା ଆମର ଦରକାର ପଡ଼ିଥାଏ, ସବୁଦିନ ନାଇଁ ବା।
ଆଚ୍ଛା, ହେଲେ ମୁଁ ଆଜି ନେଇଗଲି ଆମ ରଞ୍ଜି ଭାଇଙ୍କଠୁ ପୁରା ଚା ଖଟିର ଚା ଉପରେ ସବୁ ମାନେ ସବୁ କିଛି କଲେକ୍ଟ କରିଦେଲି କଥା ସେ ଚା ଉପରେ।